ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ସବୁଦିନ ଦର୍ଶନ କରନ୍ତୁ, ଖୁସିରେ ଥାନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଆସୁ ଦୂର ହେଇଯାଉ, ସୁଖ ସାଉଣ୍ଟିକିରି ଆସୁ। ଯାହା କିଛି ମନରେ ଅଛି ଆପଣମାନେ ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ଦେଖିବେ ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିଶ୍ଚୟ ପାଇବେ। ଆଉ ଦେଖିବେ, ଯାହା କିଛି ମାନେ ଅସୁବିଧା ସୁବିଧା ଅଛି ବାବାଙ୍କୁ ପୁରା କହିଦିଅନ୍ତୁ। ବାବାଙ୍କ ଉପରେ 100 ଟୁ 100% ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣ ନିଶ୍ଚୟ ପାଇବେ। ଡେରି ହେଉ କିନ୍ତୁ ନିଶ୍ଚୟ ଆପଣମାନେ ଫଳ ପାଇବେ, ମିଠା ଫଳ ହିଁ ପାଇବେ। ଦେଖନ୍ତୁ, ବାବା ତ ଅତି ସୁନ୍ଦରରେ ସଜାବଜା ହେଇଯାଆନ୍ତି ସବୁଦିନ। ଆଜି ଫୁଲହାର ନାହିଁ, ତୁଳସୀ ମାଳ ପଡ଼ିଛି ବାବାଙ୍କର। ଆଉ ତୁଳସୀ ମାଳ, ବେଲପତ୍ର, ଯେକୌଣସି ବାବାଙ୍କର ସବୁ ରୂପରେ ତାଙ୍କେ ବିରାଜମାନ, ସେଥିଯୋଗୁରୁ ତାଙ୍କେ ତୁଳସୀ ମଧ୍ୟ ଦିଆଯାଏ ବିଷ୍ଣୁ ରୂପରେ। ଶିବ ରୂପରେ ତାଙ୍କୁ ବେଲପତ୍ର ଚଢ଼ାଯାଏ। ଫୁଲ ତ ତାଙ୍କୁ ବହୁତ ଶ୍ରଦ୍ଧା, ଫୁଲରେ ବାବାଙ୍କର ହେଉଛି ବହୁତ ଶ୍ରଦ୍ଧା। ଫୁଲ ପରି କୋମଳ ସମସ୍ତଙ୍କର ହୃଦୟକୁ କରିଦିଅ ହେ ଶିରିଡ଼ି ସନ୍ଥ ସାଇନାଥ। ଆଉ ଦେଖୁଥିବେ, ବାବାଙ୍କୁ ତ ଅତି ସୁନ୍ଦରରେ ସବୁଦିନେ ଫୁଲରେ ଭରପୁର ହେଇଯାଇଛି। ଆଉ ଆଜି ତ ଫୁଲ ଟିକେ କମ୍ ଫୁଟିବା ଯୋଗୁରୁ ଫୁଲହାର ହେଇପାରିଲାନି, କେବଳ ତୁଳସୀ ମାଳଟିଏ ବାବାଙ୍କ ବେକରେ ପଡ଼ିଛି। ଆଉ ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରନ୍ତୁ ସାଇରାମ ଫ୍ୟାମିଲିର, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ପରିବାରଙ୍କ ସାଥିରେ। ଚାଲ ଯିବା, ଏବେ କ'ଣ ହେଉଛି ଦେଖିବା। କାଲି ତ ମୁଁ ଭିଡ଼ିଓଟି କରିନଥିଲି, କାହିଁକି ନା ଆପଣମାନେ ବହୁତ ବ୍ୟସ୍ତ ବିବ୍ୟସ୍ତ ହେଉଥିବେ। କାହିଁ ସମସ୍ତେ ନହେଲେ ବି ଯିଏ ସାଇ ଭକ୍ତ ସେମାନେ ବାବାଙ୍କୁ ଦେଖିବା ପାଇଁ ବହୁତ ବିଚଳିତ ହେଉଥିବେ। ଆଉ ବାବାଙ୍କୁ ଏମିତି ଆଜି ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନରେ ସବୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଦେଖୁଥିବେ, ଆମର ଏପଟେ କପଡ଼ା ୱାଶ୍ ହେଉଛି। ଆଉ ଏବେ ତ ଦେଖୁଛ ବର୍ଷା, ବର୍ଷା ଯେ ବର୍ଷା, ବର୍ଷା। ଆଉ ବର୍ଷାରେ କିଛି କପଡ଼ା ପତ୍ର ଶୁଖିବାର ନାହିଁ, ସେଥିଯୋଗୁରୁ କପଡ଼ା ୱାଶ୍ ହେଇକିରି ମସିନରେ ହିଁ ଶୁଖା ହେଇଯାଉଛି। ଏମିତି ଚାଲିଛି। ଦେଖୁଥିବେ ତ କେତେ ଜୋର ବର୍ଷା ପୁରା ହେଉଛି। ଏବେ ପୁରା କମିଛି ଟିକେ, ନହେଲେ ପୁରା ବର୍ଷା ବାରି ଫାରି ପୁରା ଭିଜିକିରି ରହୁଛି। ଏତେ ଜୋର ବର୍ଷା ହେଉଛି ପୁରା। ଏପଟେ ଚା ବସି ପଡ଼ିଲାଣି, ଆଉ ପୁରା ଗରମ ଗରମ ଚା, ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି ଚାହା। ଏଇଠି ମୁଁ ବସେଇ ଦେଇଛି। ଗରମ ଗରମ ଚା ଆଉ ଏଥିରେ ହେଉଛି ପାର୍ଲେଜି ବିସ୍କେଟ୍। ଚାଲ ଯିବା ଖାଇବା। ବାପରେ, ଏତେ ଚାଉଳ କୁଆଡ଼ୁ ଆସିଲା? କିଏ ଦେଲା? ଏତେ ଚାଉଳ କେଉଁଠୁ ଆସିଛି? ଇଏ ଦେଇଛନ୍ତି ଆମର ନବୀନ ବାବୁ। ନବୀନ ବାବୁ ବହୁତ ସାରା ଚାଉଳ ଦେଇ ଦେଇଛନ୍ତି ଆମ ଘରେ ଆଣିକିରି। ଇଏ ହେଉଛି ଗୋଟେ ବସ୍ତା, ଇଏ ଗୋଟେ ମାନେ 50 କିଲୋ ବସ୍ତାଟେ ଏଇଠି ମାନେ ତଳେ ଅଜଡ଼ା ହେଇଯାଇଛି। ଏଥିରେ ମୁଁ ଏବେ ଭରି କରିବି ଯାଉଛି। ଦେଖିଥିବେ, ନବୀନ ପୁରା ଆଣିକିରି ଆମ ଘରେ ଚାଉଳ ଭରି ଦେଇଛନ୍ତି ଲୋ ମା। ଆଉ କ'ଣ କରିବା, ୟାକୁ ସବୁ ଗୋଟା ଗୋଟି କରିକିରି ଅଖା ଭିତରେ ରଖିଦେବା, କାହିଁକିନା ବଡ଼ ବସ୍ତାରେ ଆସିଥିଲା ଚାଉଳ, ତାକୁ ତଳେ କୁଢ଼ା ହେଇଯାଇଛି। ତାପରେ ମୁଁ ଏଥିରେ ଭରି କରିବି। ଏ ଅଖାରେ ପୁଣି କେତେ ଚାଉଳ ରହିବ, ଏଥିରେ ମଧ୍ୟ ଭରି କରିବି। ତାପରେ ଯାଇକି ଅଖା ମଧ୍ୟ ସିଲେଇ ଦେବି। ରୋଷେଇ କ'ଣ ହେଇଛି? ଇଏ ହେଉଛି ଆମର କ'ଣ ଭେଣ୍ଡି ଆମ୍ବୁଲ ବେସର ହେବ। ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଆଳୁ। ଭେଣ୍ଡି ଆମ୍ବୁଲ ବେସରକୁ ଏଇଠି ଆମର ମସଲା କଷା ଚାଲିଛି। ମସଲା କ'ଣ ବଟା ହେଇଛି ଦେଖିବା। ଏଥିରେ ବଟା ହେଇଛି ଜିରା, ସୋରିଷ, ରସୁଣ, ଆଉ କିଛି ନାହିଁ। ଜିରା, ସୋରିଷ, ରସୁଣକୁ ପ୍ରଥମେ କଡ଼େଇ ବସା ହେଲା। କଡ଼େଇ ବସେଇକିରି କଡ଼େଇ ଗରମ ହେଲା ପରେ ସୋରିଷ ଆଉ ଭୃସଙ୍ଗ ପତ୍ର, ପାନମଧୁରୀ ସବୁ ପଡ଼ିଲା। ପଡ଼ି ସାରିଲା ପରେ ଏଇ ଯେଉଁ ବାଟି ହେଇଥିବା ମସଲା ଏତିକି ମୁଁ କଷି ନେଉଛି। ତାପରେ ଏଥିରେ ପୁଣି ଦେବା ପାଣି ଆଡ଼୍ କରି କଲରାକୁ ଭଜା ହେବ। କଲରା ତ ଆମର ସମସ୍ତଙ୍କର, ମାନେ ମୋ ପୁଅକୁ ଟୋଟାଲ୍ ଫେଭରେଟ୍ ନାହିଁ। ପୁଅ ଏକଦମ ପୁଅ ଛୁଇଁବନି କଲରା। ଦେଖିଥିବେ, ଏଇଟା କଲରା ଭଜା ହେବ ଆଉ ସେଥିରେ ବସିଛି ଆମ୍ବୁଲ ବେସର। ମୁଁ ପାଣି ଆଡ଼୍ କରି ନେଇଛି। ଏଇ ଯେଉଁ ପାଣି ଯଦି ଫୁଟିବ, ଫୁଟି ସାରିଲା ପରେ ହିଁ ମୁଁ ଏଥିରେ ଆଳୁ ପକାଇ ନେବି। ତାପରେ ପଛେ ଭେଣ୍ଡି ପକାଇବା। ଭେଣ୍ଡି ଏବେ ପକାଇବାନି, ପଛେ ପକାଇବା। ଆଉ ଆମ୍ବୁଲ ବଡ଼ ସାଇଜ୍ ନାହିଁ, ସାଇଜ୍ ଦେଖି 2ଟା ଆମ୍ବୁଲ ପକାଇ ଦେଖୁଥିବେ। ମୁଁ ଏବେ ଏଥିରେ ଆଳୁ ଆଡ଼୍ କରି ନେଇଛି। ଆଳୁ ଏବେ ଫୁଟୁଛି, ସରି, ବେସର ଏବେ ଫୁଟୁଛି। ତାପରେ ପଛେ ଆମ୍ବୁଲ ବେସର ହେବ ପାଇଁ ଏଇ ଗୋଟେ ବଡ଼ ଆମ୍ବୁଲଟା ମୁଁ ଏଇଟା କାଟି ଦେଇଛି, 2 ଫଳ ହେଇଯାଇଛି ଏଥିରେ। ଆକୁ ଆମ୍ବୁଲ ବେସର ଏଇଟା ମାନେ ଏବେ ପକାଇଦେବି, ଭେଣ୍ଡି ପକାଇଦେବି, ତାପରେ ଆମ୍ବୁଲ ଗୋଟେ ସାଥିରେ ହିଁ ପକାଇବି, କାହିଁକିନା ନହେଲେ ଭେଣ୍ଡିଟା ବିଳିଯିବ। ଆଉ କଲରା ତ ଭଜା ହେବ। ଚାଲ ଯିବା, ଚାଲ ଯିବା ଏବେ ଖାଇବା। ଖାଇବା ପାଇଁ ଆମର ପ୍ରସ୍ତୁତ ରେଡ଼ି।
ଆଉ ରୋଷେଇରେ କ'ଣ କ'ଣ ହେଇଥିଲା ତ ଜାଣିଥିବେ। କଲରା ଆଳୁ ଭଜା ହେଇଥିଲା ଆଉ ଭେଣ୍ଡି ଆମ୍ବୁଲ ବେସର। ଭେଣ୍ଡି ଆମ୍ବୁଲ ବେସର କେମିତି ପ୍ରସ୍ତୁତ ମୁଁ କହିଦେଇଛି। ଆଉ ଦୀପା ମୋତେ ସବୁ ଭିଡ଼ିଓରେ ପଚାରେ, ଦିଦି, ଭଲ ଭଲ ରେସିପି ନେଇକିରି ଆସିବ। ଆଉ ମୁଁ ତାକୁ ଫାଷ୍ଟ ଲାଷ୍ଟ ଦେଖେଇ ପାରିନି, କାହିଁକି ନା ଏପଟେ ବ୍ୟସ୍ତ ହେଉଛି, କାମ ଇଆଡ଼େ ବହୁତ ଲାଗିଛି, କାହିଁକି ନା ଆମର ଅଶୌଚ ହେଇଯାଇଛି, ସବୁ ଧୁଆ ଲିପା ସବୁ ଏମିତି ଲାଗିଛି। ସେଥିରୁ ଦେଖୁଥିବେ, ଆମର ବହୁତ କାମ ଘରେ। ଦେଖେଇ ପାରିନି ପ୍ରୋସେସଟା। ମୁଁ ତ କହିଦେଇଛି, କହିଦେଉଛି ମଧ୍ୟ କେମିତି ବନା ହେଇଛି ସେ ପ୍ରୋସେସଟା। ପ୍ରଥମେ ଜିରା, ସୋରିଷ, ରସୁଣକୁ ଗ୍ରାଇଣ୍ଡର କରାହେଇଯାଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦିଆ ହେଇଗଲା ମସଲାରେ। ପ୍ରଥମେ କଡ଼େଇ ବସା ହେଲା। କଡ଼େଇ ବସେଇ ସାରିଲା ପରେ ଆମର କ'ଣ ହେଇଛି ଯେ ଭୃସଙ୍ଗ ପତ୍ର, ପାନ ମହୁରି ଆଉ ସୋରିଷ ସବୁ ଫୁଟଣ ଦେଇକିରି ପିଆଜ ପକା ହେଇଛି, ବଗଡ଼ା ହେଇଗଲା। ତାପରେ ମସଲାଟା ଯେଉଁ ଗ୍ରାଇଣ୍ଡର କରାହେଇଛି, ଜିରା, ସୋରିଷ, ରସୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସବୁ କଷିଦେବା। କଷି ଦେଇ ସାରିଲା ପରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ସେଥିରେ ପ୍ରଥମେ ପକାଇବା ଆଳୁ। ଆଳୁ ପକାଇ ସାରିଲା ପରେ ଆଳୁଟା ଟିକେ ଆଳୁ ପକାଇବା, ତାପରେ ଟମାଟୋ ମଧ୍ୟ ପକାଇଦେବା। ଟମାଟୋ ତାପରେ ସିଝି ସାରିଲା ପରେ ଗୋଟେ ଟମାଟୋ ଦେବା। ତାପରେ ସିଝି ସାରିଲା ପରେ ଭେଣ୍ଡି ଆଉ ଆମ୍ବୁଲ ଗୋଟେ ସାଥିରେ ହିଁ ପକାଇଦେବା, କାହିଁକିନା ଭେଣ୍ଡିଟା ଏକଦମ ନାଳୁଆ ହେବନି ଗୋଟେ ସାଥିରେ ପକାଇଲେ, ଆମ୍ବୁଲ ସାଥିରେ ଭେଣ୍ଡି ପକାଇଲେ। ଏମିତି ଚାଲିଛି ପ୍ରୋସେସ୍ ତ କହିଦେଉଛି। ଆଉ ଏମିତି ବନେଇବୁ ଦୀପା। ସବୁ ମୋତେ ପଚାରେ, ଦିଦି, କେମିତି କେଉଁ ପ୍ରୋସେସ୍ ଡେଲି ଗୋଟେ ଆଣ। ହଉ, ମୁଁ କହିଦେଲି ବି ସେଇଟା ଜାଣିଲୁ। ଯେମିତି କହିଲି ସେଇ ପ୍ରୋସେସ୍ରେ ହିଁ ବନେଇବୁ, ବହୁତ ବଢ଼ିଆ ଲାଗିବ। ବସି ପଡ଼ିଲି। ଖାଇବାରେ ଆମର କେମିତି ହେଇଛି ଚାଲ ଦେଖୁଥିବେ। ଏବେ ଆମର ବଢ଼ା ହେଇଗଲା କ'ଣ, କଲରା ଆଳୁ ଭଜା। ଆମର ଏଇଠି ବଢ଼ା ହେଇଛି ଭାତ ଆଉ ଆମର ଏଇ ଆମ୍ବୁଲ ପକେଇକିରି ବେସର ହେଇଛି, ଭେଣ୍ଡି ଆମ୍ବୁଲ ବେସର। ତା ସାଥିକି ହେଇଛି କଲରା ଭଜା, କାହିଁକିନା ମାଇ ଫେଭରେଟ୍, ବହୁତ ବଢ଼ିଆ ଟେଷ୍ଟି। ଆଉ ଏଇ ଯେଉଁ ମୋ ପୁଅ ନାଇଁ କି, ଟୋଟାଲ୍ ସିଏ ଖାଏନି କଲରା, କାହିଁକି ନା କଲରା ତାକୁ ଟୋଟାଲ୍ ଇଚ୍ଛା ନାହିଁ। ସେ ଟୋଟାଲ୍ କଲରା ଖାଇବନି। ଆଉ ଦେଖୁଥିବେ, ଏତେ ସୁନ୍ଦର ଦିଶୁଛି। ଏମିତି ବନେଇବେ। ଚାଲ ଯିବା ଏବେ।